ହ୍ୟାଲୋ, ହାଏ, ନମସ୍କାର to all my beautiful YouTube family. କେମିତି ଅଛନ୍ତି ଆପଣମାନେ? ମୁଁ ବହୁତ ଭଲରେ ଅଛି। ଆସନ୍ତୁ ଦେଖିବା ଗୋଟେ ସୁନ୍ଦର ବ୍ଲଗ୍, ଯେଉଁଟାକି ବହୁତ ଲମ୍ବା ହେଇଯାଇଛି। ଆପଣମାନଙ୍କୁ ଭଲ ଲାଗିବ କି ନାହିଁ ମୁଁ କହିପାରିବିନି, କିନ୍ତୁ ଆପଣମାନଙ୍କ ମନଲୋଭା ବହୁତ ଗୁଡ଼ିଏ ଦୃଶ୍ୟ ଅଛି। ପ୍ଲିଜ୍ ପେସେନ୍ସଫୁଲି ଦେଖନ୍ତୁ, ନିଶ୍ଚୟ ଦେଖନ୍ତୁ।
ସମସ୍ତେ प्यार से କହିବେ ଓମ୍ ଶାନ୍ତି।
ଓମ୍ ଶାନ୍ତି।
ଓମ୍ ଶାନ୍ତି।
ଓମ୍ ଶାନ୍ତି।
ଆଉ ମୋତେ ବହୁତ ଜୋରେ ଥଣ୍ଡା ଜ୍ୱର ହେଇଯାଇଛି, ସେଥିପାଇଁ ମୋ ଭଏସ୍କୁ ପ୍ଲିଜ୍ ଟିକେ ଇଗ୍ନୋର କରିବେ ଆଣ୍ଡ ବ୍ଲଗ୍ଟିକୁ ଏନ୍ଜୟ କରନ୍ତୁ, ବ୍ଲଗ୍ର ଭିଡ଼ିଓଜ୍ ଗୁଡ଼ାକ ଏନ୍ଜୟ କରନ୍ତୁ, ପ୍ଲିଜ୍ ୱାଚ୍ କରନ୍ତୁ।
ଏବେ ଗୋଟେ ହ୍ୱାଟ୍ସଆପରେ ଭିଡ଼ିଓ ଆସୁଛି, ଦେଖିଥିବେ। ସବୁ ଦେଶ ଭିତରେ ଏବେ ଆଗୁଆ କିଏ ରହିଛି? ଭାରତ। ଭାରତ ହଉଛି ବିଶ୍ୱଗୁରୁ। ହଁ, ଭାରତ ହଉଛି ଆଦର୍ଶ। ଆଉ ପୁଣି କହୁଛନ୍ତି ଭାରତ ଭିତରେ ବି ଏବେ ଓଡ଼ିଶା ସବୁଠୁ ଆଗରେ, ଭାରତ ପଛରେ ଓଡ଼ିଶା ଆଗରେ। କାହିଁ କହିଲେ? କାହିଁ କହିଲେ? ଆମ ଓଡ଼ିଶାରେ ଏବେ ସର୍ବୋଚ୍ଚ ନାଗରିକ ଦ୍ରୌପଦୀ ମୁର୍ମୁ କଣ ଅଛନ୍ତି? ରାଷ୍ଟ୍ରପତି ଅଛନ୍ତି। ପୁରା ରାଜ୍ୟର ସେ ପତି, ହଁ, ଭାରତ ଦେଶର ସେ ପତି, ପ୍ରଥମ ନାଗରିକ। ବାବା ଆସିକି ଯେତେବେଳେ ମୁରଲୀରେ କହୁଛନ୍ତି, ହେ ମୋର ସନ୍ତାନ ମାନେ, ତମକୁ ମୁଁ ମଣିଷରୁ ଦେବତା ବନଉଛି। ଏଇ କଥାକୁ ଆପଣମାନେ କେତେ ସତ ସତ କହିବେ? ଜ୍ଞାନ ଅଛି ମୁଁ ଜାଣିଛି, କିନ୍ତୁ ଆକୁ ହୃଦବୋଧ ମାନେ ଗୋଟେ ଅନ୍ତର ସହିତ ତାକୁ ଫିଲ୍ କେମିତି କରୁଛନ୍ତି କି ମୁଁ ହିଁ ଦେବୀ ଦେବତା ଥିଲି ହେଇପାରିବି, କହିଲେ ଟିକେ। ହଉଛି? ପ୍ରଥମ ପ୍ରଥମ ହଉନଥିଲା, ଧୀରେ ଧୀରେ ଜ୍ଞାନର ଗେହେରାକୁ ଗଲେ ଲାଗୁଛି। ନହେଲେ ଆଗରୁ କଣ ଯେ ନୂଆ ଆତ୍ମା ଆସିଥିବ, ଜ୍ଞାନ ଶୁଣିବ। କେତେ ପତିତ, କେତେ ମିଛ ଖଚ, ଚୋରି ଚକାରି, କେତେ କଣ ଆମ ଭିତରେ ଅବଗୁଣ ଭରି ହେଇକି ରହିଛି। ଆଉ କହୁଛନ୍ତି ବାବା କଣ ନା, ତମେ ଏଇ ଜ୍ଞାନରେ ଚାଲିଲେ, ମତେ ମନେ ପକେଇଲେ ମଣିଷରୁ ଦେବତା ହେଇଯିବ। କେତେ ଅସମ୍ଭବ ଲାଗୁଛି କି ନାହିଁ? କିନ୍ତୁ ଏବେ ପ୍ରତ୍ୟକ୍ଷ ପ୍ରମାଣ ଆମ ସାମ୍ନାରେ ଦ୍ରୌପଦୀ ମୁର୍ମୁ। ନା ରୂପରେ, ନା ରଙ୍ଗରେ, ନା ପଇସାରେ, ନା ଫ୍ୟାମିଲି ବ୍ୟାକଗ୍ରାଉଣ୍ଡ ତାଙ୍କର ସେତେ ଷ୍ଟ୍ରଙ୍ଗ ଥିଲା, ନା ସେମିତି କିଏ ତାଙ୍କ ପାଇଁ ଯେମିତି ବଡ ବଡିଆଙ୍କର ହାତ ଆଜିକାଲି ଯେମିତି ରହୁଛି ନା, ପାଠ ନ ପଢିଲେ ମଧ୍ୟ ବଡ ବଡିଆଙ୍କର ହାତ ଥିବ, ଚାକିରି କରେଇ ଦଉଛନ୍ତି। କୋଉ ବି ପ୍ରକାର ଏଙ୍ଗଲରୁ ତାଙ୍କୁ ଦେଖିଲେ ବିଶ୍ୱାସ ହଉଛି? ଆଜି ବି ସେ ରାଷ୍ଟ୍ରପତି ହେଇସାରିଲେଣି, ତ ବି ମନକୁ ବିଶ୍ୱାସ ହଉନି କି ସେ ଜଣେ ରାଷ୍ଟ୍ରପତି ବୋଲିକି। ହଉଛି କି ନାହିଁ? କିନ୍ତୁ ସେଇଟା ସମ୍ଭବ ହେଲା କି ନାହିଁ? କେମିତି ସମ୍ଭବ ହେଲା? ତାଙ୍କ ଗୁଣ, ତାଙ୍କ କାର୍ଯ୍ୟ, ତାଙ୍କର ଲୋକଙ୍କୁ ଭଲ ପାଇବା ଆଉ ସମସ୍ତଙ୍କର ଆଶୀର୍ବାଦ ତାଙ୍କ ଉପରେ ଯୋଉ ଥିଲା। ତ ସିଏ କେତେ ଛୋଟ ଏରିଆ, ଭୁବନେଶ୍ୱରରେ, ଦିଲ୍ଲୀରେ, ବଡ ବଡ ଆମର ଚାରିଟା ବଡ ବଡ ସିଟି ନାଇଁ କି, କଣ କହନ୍ତି, ବମ୍ବେ, ମାଡ୍ରାସ, ଦିଲ୍ଲୀ, କାଲକାଟା, କେତେ ହାଇ ପ୍ରୋଫାଇଲର ଲୋକ ସବୁ ଅଛନ୍ତି ନାହାନ୍ତି? ପଲିଟିକାଲରେ କୁହନ୍ତୁ, ସ୍ପିରିଚୁଆଲିଟିରେ କୁହନ୍ତୁ, ଫାଇନାନ୍ସିଆଲରେ କୁହନ୍ତୁ, ଶାସ୍ତ୍ରଜ୍ଞରେ କୁହନ୍ତୁ, ସବୁ ପ୍ରକାର ଦେଖିଲେ କେତେ ଅଛନ୍ତି। କିନ୍ତୁ ଇଏ ଆତ୍ମାଟି ତାଙ୍କର ଯୋଉ କାମ କରିବାର ଯୋଉ ଶୈଳୀ, ଲୋକଙ୍କୁ ଭଲ ପାଇବାର ଯୋଉ ଦୁଆଁ ତାଙ୍କ ଉପରେ ଥିଲା, ସେ ନେଇକି ତାଙ୍କୁ କଣ କରିଦେଲା? ରାଷ୍ଟ୍ରପତି। ଆମ ଓଡ଼ିଶା ଲୋକକୁ ସମସ୍ତେ ପଖାଳ ଖାଇବାରେ ଚିଡ଼ାନ୍ତି, ହଁ କି ନାଇଁ? ଓଡ଼ିଆ ପଖାଳ ଖାଇବେ, କିନ୍ତୁ ଆଜି ରାଷ୍ଟ୍ରପତି କିଚେନରେ କଣ ପାଉଛି ଶୋଭା? ପଖାଳ ଭାତ, ସଜନା ଶାଗ ଭଜା। ହଁ, କୁହାହେଇଛି ନା, ଧନୀ ଲୋକ ଯଦି ଚାଉଳ ଚୋବାଏ ତେବେ ତାଙ୍କର କଲିଜା ମଜବୁତ ହବ। ଗରିବ ଲୋକ ଯଦି ସେ ଚାଉଳ ଚୋବାଏ ତାହେଲେ କଣ କହିବେ? ନା, ପେଟ ପୋଡି ଯାଉଛି ବୋଲି ଚାଉଳ ଚୋବଉଛି। ସେମିତି ଆମ ପଖାଳ ଖାଇବାରେ ଲୋକ ଚିଡଉଥିଲେ, କିନ୍ତୁ ଆଜି ଦେଶ ବିଦେଶରେ ଚର୍ଚ୍ଚା। ଲୋକ ଆଗ କହିବେ ଟିକେ ସେ ପଖାଳ ଖାଇକି ଦେଖିବା ସ୍ୱାଦଟା କେମିତିଆ ଲାଗୁଛି, ନାଇଁ କି? ତେଣୁ ବାବା ଆସିକି ଯୋଉ ଆମକୁ କହୁଛନ୍ତି, ମୁଁ ଆସିକି ପତିତରୁ ପାବନ ବନଉଛି, ଗରିବକୁ ଅମୀର ବନଉଛି, ଏ ସାଧାରଣ ମାନବକୁ ଦେବତା ବନଉଛି, ତ ଅସମ୍ଭବ କାହିଁକି? ସମ୍ଭବ ନା? ତେଣୁ
ସବୁ ବ୍ରହ୍ମକୁମାରୀ ସେଣ୍ଟର ଗୁଡ଼ାକରେ ରକ୍ଷାବନ୍ଧନର କିଛି ଦିନ ପୂର୍ବରୁ ଆଉ କିଛି ଦିନ ପର ପର୍ଯ୍ୟନ୍ତ ତାଙ୍କର ସେଲିବ୍ରେସନ୍ ଚାଲେ, କାହିଁକି ନା ପ୍ରତି ରକ୍ଷାବନ୍ଧନ ଦିନ ସମସ୍ତେ ସବୁ ସେଣ୍ଟରରେ ଯୋଗ ଦେବାଟା ସମ୍ଭବ ନୁହଁ, ସବୁ ଭଉଣୀମାନେ ଏକାଠି ହେବା ସମ୍ଭବ ନୁହଁ, ସେମାନେ ସବୁ ଏକାଠି ହୁଅନ୍ତି। ସେଥିପାଇଁ କିଛି ଦିନ ପୂର୍ବରୁ ଆଉ କିଛି ଦିନ ପରେ ସେଲିବ୍ରେସନଟା ଚାଲେ। ତ ଆମର 8 ତାରିଖ ଦିନ ହେଇଥିଲା, ଆଉ 11 ତାରିଖ ଦିନ ଯେହେତୁ ଆମର ରକ୍ଷାବନ୍ଧନ ଥିଲା, ସେଥିପାଇଁ 8 ତାରିଖ ଦିନ ଆମ ସେଣ୍ଟରରେ ହେଇଥିଲା ଆଉ ବହୁତ ହି ସୁନ୍ଦର ଲାଗିଥିଲା। ଯେ ବ୍ରହ୍ମକୁମାରୀମାନଙ୍କର ସେୟା ଯେ ରକ୍ଷାବନ୍ଧନ ଏହା ନୁହଁ କେବଳ ଭାଇ ଭଉଣୀର ସମ୍ପର୍କ, ଏଇଟା ହେଉଛି ସମସ୍ତଙ୍କର ସମ୍ପର୍କ, ଯେଉଁଟାକି ରକ୍ଷାସୂତ୍ର ଯିଏ ଯାହା ପାଇଁ ବାନ୍ଧି ପାରିଲା।
ଯିଏ ଯାହା ପାଇଁ ରକ୍ଷା ଠିଆ ହେଇପାରିଲା, ଅସୁବିଧାରେ ସୁବିଧାରେ ଠିଆ ହେଇପାରିଲା, ସିଏ ତାର ରକ୍ଷା କବଚ ପାଲଟିଗଲା। ଏଇଟା ହିଁ ତାଙ୍କର ନାଁ। ଆଉ କେବଳ ଆମକୁ ଆମ ଭାଇମାନେ ହିଁ ରକ୍ଷା କରନ୍ତି ସେ କଥା ନୁହଁ, ଆମକୁ ଆକ୍ଚୁଆଲି ଦେଖିବାକୁ ଗଲେ ଭଗବାନ ହିଁ ରକ୍ଷା କରନ୍ତି ସବୁ ଜିନିଷରୁ। ସବୁର ପଛରେ ଗୋଟେ ଗୂଢ଼ ରହସ୍ୟ ଅଛି, ଗୋଟେ ଗୂଢ଼ ତଥ୍ୟ ଅଛି, ଯେଉଁଟାକି ଆମେ ଜାଣିପାରୁନା। ଆଣ୍ଡ ସେଇଟାକୁ ହିଁ ବ୍ରହ୍ମକୁମାରୀ କାର୍ଯ୍ୟାଳୟ ଗୁଡ଼ାକରେ ହିଁ ଆମକୁ ସେୟା ଶିକ୍ଷା ଦିଆଯାଇଥାଏ। ତ ମୁଁ କିଛିଟା କ୍ରାଫ୍ଟେଡ଼, ହ୍ୟାଣ୍ଡକ୍ରାଫ୍ଟେଡ଼, ହ୍ୟାଣ୍ଡମେଡ଼୍ ରାକ୍ଷୀ ତିଆରି କରିଛି, ଆଉ ଯେଉଁଟାକି ମୁଁ ମୋ ଭାଇକୁ ବାନ୍ଧିଛି। ହଁ, ଏହା ନୁହଁ ଯେ ମୁଁ କିଣିନି, କିନ୍ତୁ କିଣିଛି। ହେଲେ ବି ମୁଁ କ୍ରାଫ୍ଟ ଯେହେତୁ କରେ, ଆର ବର୍ଷ ବି କରିଥିଲି, କିନ୍ତୁ ଏ ବର୍ଷର ଏତିକି ଖାସିୟତ ଯେ ଏ ବର୍ଷର ସବୁତକ ରାକ୍ଷୀ ଆପଣ ଦେଖିପାରୁଛନ୍ତି। ଆଉ ବହୁତ ସୁନ୍ଦର ସୁନ୍ଦର ରାକ୍ଷୀ ବି ମୁଁ ବନେଇଛି, ଯେଉଁଟାକି ମୋ ଭାଇକୁ ବହୁତ ପସନ୍ଦ ଆସିଥିଲା। ଆଉ ସବୁ ଭାଇମାନଙ୍କୁ, ସବୁ ଭାଉଜମାନଙ୍କୁ, ସବୁ ମୋର ରିଲେଟିଭ୍ସମାନଙ୍କୁ, ସବୁ ଭଉଣୀମାନଙ୍କୁ ମୁଁ ରାକ୍ଷୀ ୱିଶ୍ କରିଛି। ଆଉ ତା ସହିତ ଏତିକି ଯେ ସମସ୍ତେ ସମସ୍ତଙ୍କର ରକ୍ଷାସୂତ୍ର ହୁଅନ୍ତୁ, ସମସ୍ତେ ଯେଉଁଠି ବି ଥାଆନ୍ତୁ ଖୁସିରେ ଥାଆନ୍ତୁ, ଭଲରେ ଥାଆନ୍ତୁ। ଆଉ ସମସ୍ତଙ୍କର ଖୁସି କାମନା କରିବା ଅର୍ଥ ହେଉଛି ସମସ୍ତଙ୍କ ଭିତରେ ମୁଁ ବି ଯାଉଛି, ତେଣୁ ତା ଭିତରେ ମୋର ସ୍ୱାର୍ଥ ବି ରହିଛି। ସମସ୍ତେ ଆଜ୍ଞା ସ୍ୱାର୍ଥପର, ସ୍ୱାର୍ଥରେ ଦୁନିଆ ହିଁ ଚାଲେ। ଏଇଟା ସମୂହ ସ୍ୱାର୍ଥରେ ଯିବ, ଏଇଟା କେବଳ ମୋ ସ୍ୱାର୍ଥ ନୁହଁ। ଆଉ ସବୁ ଜିନିଷର ଗୋଟେ ଅନ୍ତ ଅଛି, ତ ଦୁଃଖର ବି ଅନ୍ତ ଅଛି। ସଞ୍ଜ ପରେ ସକାଳ ଆସେ, ସେମିତି ଦୁଃଖ ପରେ ସୁଖ ଆସେ। ଯଦି ଆମର ଜୀବନରେ ଦୁଃଖ ଚାଲିଛି, କେବେ ନା କେବେ ସୁଖ ଆସିବ। ହଁ, ଟାଇମ୍ ଲାଗିପାରେ, କିନ୍ତୁ ସୁଖ ଆସିବ। ତ ତାକୁ ଆମେ ଅପେକ୍ଷା କରିବା। ଆଉ ରକ୍ଷାବନ୍ଧନ ଏଥିପାଇଁ ଯେ ବହୁତ ଗୁଡ଼ିଏ ରହସ୍ୟ ତା ଭିତରେ ଅଛି, ଯେଉଁଟାକି ମୁଁ ଭିଡ଼ିଓ ଲାଷ୍ଟରେ ଆପଣଙ୍କୁ ଜଣେଇଛି। ଏ ଭିଡ଼ିଓ ପୁରା ଦେଖନ୍ତୁ, ମୁଁ ରିକ୍ୱେଷ୍ଟ କରିବି ପୁରା ଦେଖନ୍ତୁ ଏବଂ ତାର ଗୂଢ଼ ରହସ୍ୟ ଆପଣ ଜାଣନ୍ତୁ। ତ ମୋର ହ୍ୟାଣ୍ଡକ୍ରାଫ୍ଟେଡ଼ ରାକ୍ଷୀ ଗୁଡ଼ିକ ଦେଖନ୍ତୁ ତ କେମିତି ହେଇଛି। ବାକି ଏତିକି କହିବି, ହ୍ୟାଣ୍ଡକ୍ରାଫ୍ଟେଡ଼ ରାକ୍ଷୀରେ ମୋତେ ବହୁତ ବହୁତ ସହଯୋଗ ଦେଇଛନ୍ତି ମୋ ସାନ ମାଇଁ, ମୋ ବଡ଼ ମାମୁଁଙ୍କ ଝିଅ, ସାନ ମାମୁଁଙ୍କ ପୁଅ। ଏମାନେ ମୋତେ ବହୁତ ବହୁତ ହେଲ୍ପ କରିଛନ୍ତି। ସେମାନଙ୍କୁ ମୁଁ ବହୁତ ବହୁତ thanks କହିବି, ସେମାନଙ୍କ ପାଖରେ ମୁଁ କୃତଜ୍ଞ। ଆଉ ବହୁତ ବହୁତ ଧନ୍ୟବାଦ ଯେ ତୁମମାନଙ୍କ ସହଯୋଗରେ ମୁଁ ଏଇ ବାଟକୁ ପହଞ୍ଚି ପାରିଲି। ମୁଁ ନିଜେ କ୍ରାଫ୍ଟେଡ଼ କରେ, କିନ୍ତୁ ତୁମମାନଙ୍କ ସହଯୋଗ ନଥିଲେ ଏଇ ସୁନ୍ଦର ଜିନିଷ ଏତେ ପରିକଳ୍ପନା ହେଇପାରିନଥାନ୍ତା। ଆଉ ତୁମେମାନେ ମୋତେ ବହୁତ ସମୟ ଦେଇଛ, ତୁମର ମୂଲ୍ୟବାନ ସମୟ ଦେଇଛ, ଆଉ ମୋତେ ଗୋଟେ ସୁନ୍ଦର ଉପସ୍ଥାପନା କରିବାକୁ ମଧ୍ୟ ସୁଯୋଗ ଦେଇଥିବାରୁ ବହୁତ ବହୁତ thanks, thank you so. ପ୍ରଥମେ ମୋ ଗୁରୁ ଭାଇଙ୍କ ପାଖରେ ଏଇ ରାକ୍ଷୀଟି ଅର୍ପଣ କରିଥିଲି। ଦେନ୍ ଦେଖନ୍ତୁ କୁଟୁଲର ଡ୍ରେସ୍, ୱାଓ, ରାଜା ମହାରାଜା ଡ୍ରେସ୍। ଆଣ୍ଡ ସିଏ ସେ ଡ୍ରେସ୍ଟା ପିନ୍ଧିଲା ପରେ ଯେଉଁ ପ୍ରକାରର ଉତ୍ପାତ ହେଲା ଘର ଭିତରେ, ସେ ପୁରା ଲୁଚା ଲୁଚି ଦୌଡ଼ା ଦୌଡ଼ି ହେଇକିରି ସିଏ ମାନେ କ'ଣ ଗୋଟେ ଭାବିଲା। ଆଉ ମୋ ମମି ତାକୁ ରାକ୍ଷୀ ବାନ୍ଧି ଦେଇଥିଲା, ତ ସେଇଟା କ'ଣ ଗୋଟେ ବନ୍ଧା ହେଇଛି ବୋଲି ସେ କିଛି ଜାଣିପାରୁନି। ତାର ଏଇଟା ଫାର୍ଷ୍ଟ ରାକ୍ଷୀ। ତାର ଡଙ୍ଗଲ ନାନୀ ତା ପାଇଁ ବି ପଠେଇଥିଲେ ରାକ୍ଷୀ, ଆଉ ପୁନେରୁ ପଠେଇଥିଲେ, ତେଣୁ ସେଇଟା ଗୋଟେ ନୂଆ ଥିଲା ତା ପାଇଁ। ଆଉ ତାର ନାନୀ ଯିଏକି ଆମର ରୁମୁଲି ନାନୀ ତିଆରି କରିଥିଲେ ହ୍ୟାଣ୍ଡକ୍ରାଫ୍ଟେଡ଼ ରାକ୍ଷୀ, ସେଗୁଡ଼ାକ ଆସିଥିଲା। ଯେହେତୁ ତାର ପ୍ରଥମ ରାକ୍ଷୀ, ସେଥିପାଇଁ ସରପ୍ରାଇଜିଂଲି ତା ପାଇଁ ସବୁ ନୂଆ ଥିଲା। ହଁ, ସେଟା କ'ଣ ମା ହାତରେ? ବୋପାଲୋ।
ଏଟା କେତେ ଉପରକୁ ବାନ୍ଧିଛୁ, ଆଗକୁ ବାନ୍ଧୁନୁ।
କିଏ ବାନ୍ଧି ଦେଖନ୍ତୁ, କିଏ ବାନ୍ଧି ଦେଖନ୍ତୁ।
ଏଇ ଦେଖୁନ, ଦେଖୁନ ଜିଲି, ମୁଁ ବାନ୍ଧିଛି ଗେଲୁକୁ।
ଆଚ୍ଛା, କୋଉଠି ଆମେ ବାନ୍ଧା ବାନ୍ଧି କରିବା? ବାନ୍ଧା ବାନ୍ଧି କୋଉଠି କରିବା? ଆସୁନ ଏପଟକୁ ଆ। ଖୋଲିବି।
ପାଣି ବୋତଲ ପାଇଲ ନା?
ୱାଓ, ଏଇଟା କୋଉଠୁ ଆଣିଛନ୍ତି?
ଏଇଟା ନାନୀ ପଠେଇଛି।
ସୋ ଇଏ ମୋର ଗୋଟେ ବହୁତ କୁନି ଭାଇଟେ, ଯିଏକି କ୍ଲାସ୍ 1ରେ ପଢ଼ୁଛି। ହଁ, କ୍ଲାସ୍ 1 ତାର, ଆଉ ସେ ବହୁତ ପାଠ ପଢ଼ୁଛି। ତାକୁ ଯଦି କେହି ପଚାରିଦେବ ଯେ ତୁ କ୍ଲାସ୍ 1, ହଁ, ମୁଁ ବଡ଼ ହେଲିଣି, ସେ ବଡ଼ ହେଇଗଲାଣି। ତାକୁ ଏତେ ମ୍ୟାଚିଓର କଥାବାର୍ତ୍ତା ତାର, ସତେ କି ମୋ ବଡ଼ ଭାଇ ସେ ଏମିତି କଥାବାର୍ତ୍ତା କରେ। ତାକୁ ଆମେ 10 ମାସରୁ ଦେଖିଛୁ, ଆଉ ଯେତେବେଳେ ତାକୁ ମୁଁ ଏବେ ରାକ୍ଷୀ ବାନ୍ଧୁଛି, ମୋତେ ବହୁତ ହସ ଲାଗେ। ଆଉ ସିଏ ଏତେ କୁନିଟା ଥିଲା, ଆମେ ତାକୁ ସେ କୁନି ବେଳୁ ଦେଖିଛୁ ଆଉ ତାକୁ ରାକ୍ଷୀ ବାନ୍ଧିଛୁ। ସତ ସତିକା ଯେମିତି ଭାଇ ସିଏ ମୋର, ଯେମିତି ପିଲାବେଳୁ ହିଁ ମୋତେ ଡାକିଥିଲା କୁନମୁନ କୁନମୁନ କୁନୁନ ଏମିତି ଡାକୁଥିଲା। ଧୀରେ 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 ଏବେ କୁନମୁନ ନାନୀ ଡାକୁଛି। କୁନମୁନ ନାନୀ ସିଏ ବୁବୁ ଡାକୁଛି, ମାନେ ମୁଁ ବହୁତ ଖୁସି, କାହିଁକିନା ସେ ମୋତେ କୁନୁନ ଡାକୁଥିଲା। ବହୁତ ଖୁସି ଲାଗେ ନା ଯେତେବେଳେ ଗୋଟେ ଛୁଆକୁ ଆପଣ ପୁରା ପିଲାବେଳୁ ଦେଖିଥିବେ, ତା ସହିତ ମିଶିଥିବେ, ସେ ଧୀରେ ଧୀରେ ବଡ଼ ହେବ, ତା'ର ଛୋଟ ଛୁଆରୁ ବଡ଼ ପର୍ଯ୍ୟନ୍ତ ଆପଣ ଦେଖିଛନ୍ତି, ତା ସହିତ ମିଶିଛନ୍ତି। ଆପଣ ତା'ର ନିଜର ରିଲେଟିଭ୍ ନ ହୁଅନ୍ତୁ, ଦେଖାଶୁଣା ଏମିତି ହେଲେ ବି ଆପଣଙ୍କୁ ଗୋଟେ ନିଜର ପରି ଲାଗେ। ସେଇ ଫିଲିଙ୍ଗସଟା ମୁଁ ନିଜେ ଅନୁଭବ କରିଛି। ନିଶ୍ଚୟ ତାର ମୋର କେଉଁ ଜନ୍ମରେ କିଛିଟା ଗୋଟେ ରିଲେସନ୍ ଥିବ, ସେଥିପାଇଁ ହିଁ ଆଜି ମୋର ତା ପାଇଁ ଏତିକି ସ୍ନେହ ଭାବନା ରହିଛି, ତାର ମୋ ପାଇଁ ସ୍ନେହ ଭାବନା ରହିଛି। ଇନଫ୍ୟାକ୍ଟ ତାଙ୍କ ଘର ଲୋକ ବି ବହୁତ ହି ସ୍ନେହୀ। ବୁବୁକୁ ବାନ୍ଧି ସାରିଲା ପରେ ମୋ ଅଜା ଏଇ ପାଖରେ ରହୁଛନ୍ତି, ସେଥିପାଇଁ ଆମେ ତାଙ୍କ ଘରକୁ ବି ଯାଇଥିଲୁ ମୋ ସାନ ମାମୁଙ୍କ ପୁଅକୁ ରାକ୍ଷୀ ବାନ୍ଧିବା ପାଇଁ। ତ ଦେଖନ୍ତୁ, ଆମେ ଯାଉଛୁ ଆଉ ଗେଲୁ ବହୁତ ଦୁଷ୍ଟ ହେଉଛି, ଏକଦମ ଦୁଷ୍ଟ, ବହୁତ ଦୁଷ୍ଟ ସେ। ଇଏ ମୋ ସାନ ମାମୁଙ୍କ ପୁଅ, ଯାହାକୁ ମୁଁ ରାକ୍ଷୀ ବାନ୍ଧେ, ପ୍ରତିବର୍ଷ ୟା ପାଇଁ ରାକ୍ଷୀ ପଠାଏ। ମାଉସୀଙ୍କ ପୁଅମାନେ ବି ରହି ଅଛନ୍ତି, ଯେଉଁମାନଙ୍କ ପାଇଁ ମୁଁ ରାକ୍ଷୀ ପଠାଏ, ବାନ୍ଧେ। ସେମାନଙ୍କୁ ବହୁତ ମିସ୍ କରୁଛି, କାହିଁକିନା ସେମାନେ ବହୁତ ଦୂରରେ ଅଛନ୍ତି। ଆଉ ଏଇ ଭାଇଟି କୁନି ଭାଇ ଅଛି, ତେଣୁ ପାଠ ପଢ଼ୁଛି, ପାଖରେ ଅଛି, ତାକୁ ବାନ୍ଧିଦିଏ, ତାକୁ ବି ଖୁସି ଲାଗେ। ଦେଖନ୍ତୁ, ଆମେ ତିନି ଭଉଣୀ ତା ହାତ ପୁରା ଫୁଲ୍ କରିଦେଇଛୁ, ଏକଦମ ଦି ହାତ ପୁରା ନାଲେ ନାଲ। ସିଏ ବି ବହୁତ ଖୁସି, ଦେଖନ୍ତୁ କେମିତି ହେ ହେ ହେଇକି ଏନ୍ଜୟ କରୁଛି। ୱାଓ! ତାପରେ ଆମର ନିଆରା ପରମ୍ପରା ଚାଲୁ ହେଲା। ଆମେ ତିନି ଭଉଣୀ ବନ୍ଧାବନ୍ଧି ହେଲୁ ରାକ୍ଷୀ, ଯେ କାହାକୁ କେହି ଭୁଲିବୁ ନାହିଁ ଆଉ ରକ୍ଷା କରିବୁ ସବୁ ପରିସ୍ଥିତିରେ।
ଏମିତି କାହିଁ ରହି ଛାଡୁ।
ରାକ୍ଷୀ ଆସିଛି।
ସବୁ ଭିଡ଼ିଓରେ ଆସୁଛି।
ଏଇଠି ଆମର ରାକ୍ଷୀ ବନ୍ଧା ପର୍ବ ଶେଷ ହେଇଥିଲା। ଇଏ ଆମ ପଡ଼ିଶା ଘର ନନ୍ଦ ମଉସାଙ୍କ ନାତୁଣୀ ବାର୍ବି, ଯିଏକି କୁଟୁଲକୁ ରାକ୍ଷୀ ବାନ୍ଧିବାକୁ ଆସିଥିଲା। ଆଉ କୁଟୁଲ ଭାବୁଥିଲା ସିଏ ତା ସହିତ ଖେଳିବାକୁ ଆସିଛି, ତେଣୁ ସେ ତାକୁ ଦେଖିକି ହିଁ ଡିଆଁ ମାରିକି ଖାଲି ଦୌଡ଼ୁଥିଲା। ତେଣୁ ରାକ୍ଷୀ ବନ୍ଧା କୁଆଡ଼େ ଗଲା, ଆମେ ଖାଲି ଦୌଡ଼ା ଦୌଡ଼ି ପକଡ଼ା ପକଡ଼ି ଏମିତି ହେଉଥିଲୁ। ତେଣୁ ଏଇଆ ହିଁ ଚାଲିଲା, ରାକ୍ଷୀ ବନ୍ଧା ହେଇପାରିଲା ନାହିଁ। ତ ହାପି ରକ୍ଷାବନ୍ଧନ, ହାପି ରାକ୍ଷୀ ପୂର୍ଣ୍ଣିମା ସମସ୍ତଙ୍କୁ। ମୋ ତରଫରୁ ସମସ୍ତଙ୍କୁ ବହୁତ ବହୁତ ଅଭିନନ୍ଦନ ଆଉ ଶୁଭକାମନା। ତ ଆଜିକା ଦିନରେ ଆମର ଶାସ୍ତ୍ରରେ ଲେଖା ଅଛି, ଆମେ କାହିଁକି ପାଳନ କରୁଛେ ରାକ୍ଷୀ ପୂର୍ଣ୍ଣିମା। କାହିଁକିନା ରାକ୍ଷୀ ପୂର୍ଣ୍ଣିମାଟା କେବଳ ଭାଇ ଭଉଣୀଙ୍କ ସ୍ନେହ ପାଇଁ ନୁହଁ। ରାକ୍ଷୀ ପୂର୍ଣ୍ଣିମା ହେଉଛି ଗୋଟେ ରକ୍ଷାସୂତ୍ର। ଯିଏ ଯାହାକୁ ରକ୍ଷାସୂତ୍ର ବାନ୍ଧିଲା, କହିବା କଥା ଯେ ଯେକୌଣସି ରିଲେସନ୍ ଆମେ ହିଁ ସୃଷ୍ଟି କରିଛେ, ସେ ରିଲେସନସିପ୍ଟା ଆମେ ସୃଷ୍ଟି କରିଛେ, ଆମେ ପିନ୍ଧି ଆସୁଛେ କି ଯାହା ଆମେ କରି ଆସୁଛେ, ଜାତି, ଗୋତ୍ର, ବର୍ଣ୍ଣ ଯାହା ବି ସବୁ ଆମେ ସୃଷ୍ଟି କରିଛେ। ଭଗବାନ କିଛି ସୃଷ୍ଟି କରିନାହାନ୍ତି, ଭଗବାନ ଆମକୁ ସୃଷ୍ଟି କରିଛନ୍ତି, ବାସ୍ ସେତିକି। ତ ଭଗବାନଙ୍କ ସୃଷ୍ଟିରେ ଆମେ ଯେଉଁ କିଛି ଅବଦାନ ଦେଇଛେ ନିଜର, ନିଜ ବୁଦ୍ଧିର, ନିଜ ଜ୍ଞାନର, ତ ତାକୁ ନେଇ କିଛିଟା ପୌରାଣିକ ମତ ଅଛି ଆମ ଶାସ୍ତ୍ରରେ, ଯେଉଁଟାକି ହେଉଛି ସତ୍ୟଯୁଗରେ ଯେତେବେଳେ 110ଟି ଯଜ୍ଞ ବଳିରାଜା ସିଦ୍ଧ କରିଥିଲେ, ସେତେବେଳେ ତାଙ୍କୁ ଭଗବାନ ନିଜେ ହିଁ ବାମନ ରୂପରେ ଆସିକି ତାଙ୍କୁ ବରଦାନ ଦେଇଥିଲେ, ତିନୋଟି ବରଦାନ ଦେଇଥିଲେ। ତ ତିନୋଟି ବରଦାନରେ ସେ ରାଜ୍ୟ ପ୍ରାପ୍ତି କରିଥିଲେ, ଗୋଟେ ସ୍ୱର୍ଗ, ନେକ୍ସଟ ହେଉଛି ମର୍ତ୍ତ୍ୟ, ଆଉ ତାପରେ ତିନୋଟି ପାଦଭୂମି ଭିତରେ ଯେତେବେଳେ ସ୍ୱର୍ଗ ଆଉ ପୃଥିବୀ ପଳେଇଗଲା, ସେତେବେଳେ ନିଜେ ବଳିରାଜା ନିଜ ମସ୍ତକ ଦେଖାଇ ଦେଇଥିଲେ। ଆଉ ତାପରେ ଭଗବାନ ବାମନ ରୂପରେ ଯେଉଁ ଆସିଥିଲେ, ତାଙ୍କ ପାଦ ଟିକେ ନିଜେ ହିଁ ତାଙ୍କ ମୁଣ୍ଡ ଉପରେ ଥୋଇ ଦେଇଥିଲେ, ଯେଉଁଟାକି ତାଙ୍କୁ ପାତାଳଗାମୀ କରିଥିଲା ବଳିରାଜାଙ୍କୁ। ଆଉ ସେଠି ସିଏ ପୁଣି ତାଙ୍କର ନିଜର ନମ୍ର ଭାବ ଦ୍ୱାରା ଭଗବାନଙ୍କୁ ବହୁତ ପ୍ରୀତ କରିଥିଲେ ଏବଂ କହିଥିଲେ ଯେ ଯଦି ତୁମେ ମୋତେ ପାତାଳଗାମୀ କରିଛ, ତାହେଲେ ତୁମେ ବି ମୋ ପାଖରେ ରୁହ।
ଏଇ ସମୟରେ ଲକ୍ଷ୍ମୀ ନିଜେ ବିଷ୍ଣୁଙ୍କୁ କେମିତି ନିଜ ପାଖକୁ ଆଣିବେ ବୋଲି ଶ୍ରାବଣ ମାସର ଏଇ ପୂର୍ଣ୍ଣମୀ ଦିନରେ ହିଁ ସିଏ ବଳିରାଜାଙ୍କୁ ରାକ୍ଷୀ ବାନ୍ଧିଥିଲେ ଓ ଉପହାର ସ୍ୱରୂପ ନିଜ ସ୍ୱାମୀଙ୍କୁ ମାଗିଥିଲେ। ତ ଏଇଟା ହେଉଛି ଆମର ସତ୍ୟଯୁଗର କଥା। ତାପରେ ଯେତେବେଳେ ମହାଭାରତରେ ବି ଆମର ଅଛି ଯେ ଶ୍ରୀକୃଷ୍ଣ ଆଉ ଦ୍ରୌପଦୀଙ୍କ ଭିତରର ଗୋଟେ ବହୁତ ସୁନ୍ଦର ସମ୍ପର୍କ। ଯେତେବେଳେ ଶିଶୁପାଳଙ୍କ ବଧ ହୋଇଥିଲା, ସେତେବେଳେ ଆପଣ ସମସ୍ତେ ଜାଣିଥିବେ, ଶ୍ରୁତଦେବୀ ଜଣେ ଥିଲେ ଶ୍ରୀକୃଷ୍ଣଙ୍କର ଖୁଡ଼ି, ଯାହାଙ୍କ ପୁତ୍ର ଭାରି ବିକୃତ ଭାବରେ ଜନ୍ମ ନେଇଥିଲେ, ଯାହାଙ୍କ ନାମ ଥିଲା ଶିଶୁପାଳ। ଆଉ ତାଙ୍କ ଭାଗ୍ୟରେ ଏଇଆ ଲେଖା ଥିଲା ଯେ ସିଏ ଯାହା କୋଳକୁ ଯିବ, ଯିଏ ତାକୁ ଛୁଇଁଦେବ, ସିଏ ଯଦି ଭଲ ହେଇଗଲା, ତାହେଲେ ତାରି ହାତରେ ହିଁ ତାର ମୃତ୍ୟୁ ହେବ। ତ ଯେତେବେଳେ ଶ୍ରୀକୃଷ୍ଣ ତାଙ୍କୁ କୋଳେଇ ନେଇଥିଲେ ଶିଶୁପାଳଙ୍କୁ, ସେତେବେଳେ ସିଏ ଭଲ ହେଇଯାଇଥିଲେ, ବିକୃତରୁ ବହୁତ ସୁନ୍ଦର ହେଇଯାଇଥିଲେ। ତ ଶ୍ରୁତ ଦେବୀ ତ ବହୁତ ଖୁସି ହେଇଯାଇଥିଲେ ଇନଷ୍ଟାଣ୍ଟଲି, ବଟ୍ ତାପରେ ତାଙ୍କର ବହୁତ ମାନେ ଦୁଃଖର କାରଣ ହେଲା ଯେ ଶ୍ରୀକୃଷ୍ଣଙ୍କ ହାତରେ ହିଁ ସେ ବଧ ହେବେ। ସେଇଟା ଗୋଟେ ତାଙ୍କର ମନରେ ଦୁଃଖ ଆସିଗଲା। ତ ସେଇ ଦୁଃଖରେ ହିଁ ସେ ଶ୍ରୀକୃଷ୍ଣଙ୍କୁ କହିଥିଲେ ଯେ ନାଇଁ, ମୋ ପୁଅକୁ ବଧ କରିବନି। ତ ଶ୍ରୀକୃଷ୍ଣ ବି ଗୋଟେ କଣ୍ଡିସନ୍ ରଖିଥିଲେ ଯେ ଯଦି 100ଟା ଭୁଲ କରିବ ସେ, 100ଟା ଭୁଲ ପର୍ଯ୍ୟନ୍ତ ମୁଁ ତାକୁ କ୍ଷମା କରିବି, ତାପରେ ଯେଉଁ ଭୁଲଟା କରିବ ତାପରେ ମୁଁ ତାକୁ ବଧ କରିବି। ତ ସେଇ ଯେଉଁ ବଧ କଲାବେଳେ ଶ୍ରୀକୃଷ୍ଣଙ୍କ ହାତରୁ ଚକ୍ର ଘୁରିକି ଯାଇକି ଯେତେବେଳେ ଆସିଥିଲା, ତାଙ୍କ ହାତ କଟିଯାଇଥିଲା। ତ ସୁଦର୍ଶନ ଚକ୍ରରେ ଯେତେବେଳେ ଶ୍ରୀକୃଷ୍ଣଙ୍କ ହାତ କଟିଯାଏ, ସେଇ ସମୟରେ ଦ୍ରୌପଦୀ ସେଇ ଜାଗାରେ ଉପସ୍ଥିତ ଥିଲେ ଏବଂ ନିଜର ବସ୍ତ୍ରକୁ ଚିରି ତାଙ୍କ ଆଙ୍ଗୁଠିରେ ବାନ୍ଧି ତାଙ୍କର ଯେଉଁ ହାତରୁ ରକ୍ତ ବୋହି ଯାଉଥିଲା, ସେଇ ରକ୍ତକୁ ସିଏ ମାନେ ବାନ୍ଧିକିରି ଗୋଟେ ନୂଆ ପ୍ରକାରର ଗୋଟେ ସୁନ୍ଦର ପରିବେଶ ସେଠି କ୍ରିଏଟ୍ ହେଇଥିଲା। ତ ଶ୍ରୀକୃଷ୍ଣ ନିଜେ ହିଁ ଦ୍ରୌପଦୀଙ୍କୁ ନିଜ ଭଉଣୀ ବୋଲି ସମ୍ବୋଧନ କରିଥିଲେ ଆଉ ଦ୍ରୌପଦୀଙ୍କୁ କଥା ଦେଇଥିଲେ ଯେ ତମେ ମୋତେ ରକ୍ଷା କଲ, ମୁଁ ତୁମକୁ ବି ଦିନେ ନା ଦିନେ ରକ୍ଷା କରିବି। ତ ସେଇ ରକ୍ଷାଟା ସେ କରିଥିଲେ। ଯେତେବେଳେ ଦ୍ରୌପଦୀଙ୍କ ବସ୍ତ୍ରହରଣ ହେଲା, ସେତେବେଳେ ସେ ଗୋଟିଏ କାନି କିଛି ଚିରିକି ଦେଇଥିଲେ ବୋଲି ଭଗବାନ ତାଙ୍କୁ କୋଟି କୋଟି ବସ୍ତ୍ର ଦେଇ ଦେଇଥିଲେ। ତ ଏଇଟା ହେଉଛି ଭଗବାନଙ୍କର ଗୋଟେ ବହୁତ ବଡ଼ ଉପାଖ୍ୟାନ। ଆକୁ ଯଦି ଆମେ ଗଭୀର ଭାବରେ ବୁଝିବା, ତ ବହୁତ କଥା ଅଛି ତା ଭିତରେ। ଆଉ ବାକି ହେଉଛି ଆମର ଭବିଷ୍ୟ ପୁରାଣରେ ଆମର ଦେବତା ଆଉ ଅସୁରଙ୍କର 12 ବର୍ଷ ଧରିକି ଯୁଦ୍ଧ ଚାଲିଥିଲା। ଆଉ ଦେବତାଙ୍କର ରାଜା ହେଉଛନ୍ତି ଇନ୍ଦ୍ର। ତ ସିଏ ସବୁବେଳେ ଚିନ୍ତାରେ ରହୁଥିଲେ ଯେ ମୁଁ ଜିତିବି କେମିତି। ତ ସବୁର ଗୋଟେ ଅନ୍ତ ଅଛି। ସେଥିପାଇଁ ଇନ୍ଦ୍ରଙ୍କ ସ୍ତ୍ରୀ ଇନ୍ଦ୍ରାଣୀ ଗୋଟେ ରକ୍ଷା ସୂତ୍ର ତିଆରି କରିଥିଲେ, ଯେଉଁଟାକି ସିଏ ବାନ୍ଧିଥିଲେ ବ୍ରାହ୍ମଣମାନଙ୍କ ହାତରୁ। ତ ଏଠାରେ ଆମେ କ'ଣ ଜାଣିଲେ ଯେ ଗୋଟେ ଭାଇ ଭଉଣୀର ରିଲେସନଟା ତ ଏଠି କିଛି ଦର୍ଶା ହିଁ ଯାଇନି। ପୁରାଣମାନଙ୍କରେ, ଶାସ୍ତ୍ରମାନଙ୍କରେ, ଯେତେ ବି ଆମ ଉପଶାସ୍ତ୍ର ଅଛି, ସବୁଥିରେ ଲେଖା ହେଇଛି ଗୋଟିଏ କଥା, ଯିଏ ରକ୍ଷାସୂତ୍ର ଆପଣଙ୍କୁ ପ୍ରଦାନ କଲା, ସିଏ ହେଲା ଆପଣଙ୍କର ରକ୍ଷାକର୍ତ୍ତା। ତ ଏଥିରେ ଆପଣଙ୍କର କି ସମ୍ପର୍କୀୟ ହଉ କିମ୍ବା ସମ୍ପର୍କୀୟ ନ ହଉ, ବାହାରୁ ଲୋକ ଆସିଥିବେ, ସେମାନଙ୍କୁ ଆମେ କେବେ ଚିହ୍ନି ନଥିବା, କିନ୍ତୁ ତାଙ୍କ ସହିତ ଆମର କିଛି ନା କିଛି ଗୋଟେ ବହୁତ ବଡ଼ ରିଲେସନ୍ ଥାଏ ଆମ ହିସାବ କିତାବରେ, ଆମର ପୂର୍ବଜନ୍ମର କାର୍ଯ୍ୟକଳାପରେ। ସେଇଥିରୁ ହିଁ ଆମେ ତାଙ୍କୁ ଭାଇ ବୋଲି ଭାବୁ। କିନ୍ତୁ ସେଇଟା ଆକ୍ଚୁଆଲି ହେଉଛି ଗୋଟେ ରିଲେସନ୍, ଯେଉଁଟାକି ସେମାନେ ରକ୍ଷା କରିଥାନ୍ତି। କିଛିଟା ଗୋଟେ ଆମ ଖରାପ ସିଚୁଏସନ୍ରୁ ଆମକୁ ରକ୍ଷା କରିଥାନ୍ତି କିମ୍ବା ସାଥ ଦେଇଥାନ୍ତି। ସେମାନଙ୍କୁ ଆମେ ରକ୍ଷାକର୍ତ୍ତା କହୁ ଏବଂ ଭାଇ ବୋଲି ସମ୍ବୋଧନ କରୁ। ଭାଇ ଭଉଣୀ ଗୋଟେ ଏମିତି ରିଲେସନ୍, ବହୁତ ହି ପବିତ୍ର ରିଲେସନ୍, ଆଉ ସମସ୍ତେ ସେଇ ଜିନିଷଟାକୁ ବୁଝିବା ଦରକାର। ମୁଁ ମୋ ନନାଙ୍କୁ, ମାନେ ମୋ ବାପାଙ୍କୁ ଆଜି ମୁଁ ରାକ୍ଷୀ ବାନ୍ଧିଛି, କାହିଁକିନା ସିଏ ମୋତେ ବହୁତ କଷ୍ଟରୁ ସବୁ, ମୁଁ ଯେତେବେଳେ କଷ୍ଟରେ ଥାଏ, ମୁଁ ତାଙ୍କ ପାଖରେ ହିଁ ସବୁ କଥା କହେ। ମୋ କଷ୍ଟ, ମୋ ଦୁଃଖ ସବୁଠୁ ବେଶୀ ନନା ମୋତେ ଚିହ୍ନିଛନ୍ତି। ଆଉ ସେଥିପାଇଁ କି ସବୁ କଥା ମୋର ନନା ଜାଣିଛନ୍ତି, ମୋତେ ବହୁତ ଉପଦେଶ ବି ଦିଅନ୍ତି। ତେଣୁ ତାଙ୍କୁ ମୁଁ ସେଥିପାଇଁ କି ରାକ୍ଷୀ ବାନ୍ଧିଛି। ତ ତା ଅର୍ଥ ନୁହଁ ଯେ ଅନ୍ୟମାନେ ବି ମୋତେ ରକ୍ଷା କରିନାହାନ୍ତି। ନା, ଥାଏ ଜଣ ଜଣଙ୍କ ପ୍ରତି ଟିକେ ମାନେ ନିଜର ଗୋଟେ ସ୍ନେହ ଭାବ, ନିଜର ଗୋଟେ ଭକ୍ତି ଭାବ ଥାଏ। ସେଇଟା ହିଁ ଆମର ଝଲକେ ଆମ ରକ୍ଷାବନ୍ଧନ ଦିନ। ତ ଏଇଟା ଗୋଟେ ସୁନ୍ଦର ଦିନ, ପୂର୍ଣ୍ଣମୀ ଆଜି। ତ ପୂର୍ଣ୍ଣମୀ ଦିନ ସବୁବେଳେ ଚନ୍ଦ୍ରଙ୍କର ଉଜ୍ଜଳ କିରଣ ଆସେ ରାତିକୁ, ଆଉ ଦିନ ସାରାର ଯେଉଁ ସୂର୍ଯ୍ୟ କିରଣଟା ବି ଆମକୁ ଶୀତଳତା ପ୍ରଦାନ କରେ। ତେଣୁ ପୂର୍ଣ୍ଣମୀ ଦିନ ଆମେ ବହୁତ ହି ପଜିଟିଭ୍ ରହିବା କଥା, ବହୁତ ପଜିଟିଭ୍ ଥଟ୍ସରେ ରହିବା କଥା, ବହୁତ ହି ଖୁସିରେ ରହିବା କଥା। କାହିଁକିନା ଖୁସିରେ ରହିଲେ, ପଜିଟିଭ୍ ଥଟ୍ସରେ ରହିଲେ ସବୁବେଳେ ପଜିଟିଭ୍ ୱେଜ୍ ଆସେ। ଆଉ ପଜିଟିଭିଟି ଗୋଟେ ଏତେ ସୁନ୍ଦର ଜିନିଷ ଯେ ଆପଣ ଭାବୁଥିବେ ମୁଁ ଖାଲି କହୁଛି, କିନ୍ତୁ ନା, ଆକ୍ଚୁଆଲି ନିଜେ ବି ଆପଣ କେବେ ହୃଦୟଙ୍ଗମ କରନ୍ତୁ ଯେ ବହୁତ ସୁନ୍ଦର ଲାଗେ ଯେତେବେଳେ ନିଜେ ପଜିଟିଭ୍ ରହୁ ଆମେ। ୟା ସହିତ ମୁଁ ଏଇଠି ମୋର କଥା ସମାପନ କରିବି ଏବଂ ସମସ୍ତଙ୍କୁ ମୋର ବହୁତ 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 ଅଭିନନ୍ଦନ ଏଇ ରାକ୍ଷୀ ପୂର୍ଣ୍ଣିମା ପାଇଁ। ଆଉ ଆଜିର ବ୍ଲଗ୍ଟି ମୋର କେମିତି ଲାଗିଲା, ପ୍ଲିଜ୍ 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 ମୋତେ ଜଣେଇବେ ଆପଣଙ୍କର କମେଣ୍ଟସରେ, ଲାଇକ୍ସ ଦେବେ ଏବଂ ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ। ଆଉ ଆପଣଙ୍କ ସାଙ୍ଗସାଥି, ଫ୍ୟାମିଲି ସମସ୍ତଙ୍କୁ କୁହନ୍ତୁ, ପ୍ଲିଜ୍ ମୋ ଚ୍ୟାନେଲଟିକି ସବସ୍କ୍ରାଇବ୍ କରିବେ ଆଉ ମୋତେ ପ୍ଲିଜ୍ ସପୋର୍ଟ କରନ୍ତୁ। Thank you so much.